ପୁଣି ବାହାରକୁ ବାହାରିଥିଲୁ, ପ୍ରବଳ ଖରା ହେଉଛି, ବହୁତ ଜୋରେ ଗରମ।
ଆଜି ଲୋକମାନଙ୍କ ଭିଡ଼ ପ୍ରବଳ।
ଆପଣ ସେଠି ଦେଖୁଥିଲେ ମେଳାରେ ଭିଡ଼ ପ୍ରବଳ ଥିଲା, କିନ୍ତୁ ଏଠି
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, welcome to Shubhankar blogs. ତ ଆପଣମାନେ ଦେଖୁଛନ୍ତି ମିଷ୍ଟର ଶୁଭଙ୍କର ବ୍ଲଗ୍ସ। ତ ସମୟ ଆସିଗଲା 8:30। ତ ଜଷ୍ଟ ଏବେ ଉଠିଲି। ତ ଉଠୁ ଉଠୁ ଦେଖିଲି ପାଗ ବହୁତ ଭଲ ହେଇଛି। ପୁରା ସକାଳର ୱେଦର ପୁରା ଫାଙ୍କା ଅଛି ଆଜିର। ଆଜି ସକାଳର ୱେଦର ବହୁତ ଫାଙ୍କା ଅଛି, କାରଣ ଦେଖନ୍ତୁ ପୁରା ମେଘ ନାହିଁ। ଆଉ ଆପଣମାନଙ୍କୁ ବିଜୟା ଦଶମୀର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭ ଆନନ୍ଦନ। ଆପଣମାନଙ୍କ ସହ ଆପଣମାନଙ୍କ ପରିବାର ମଧ୍ୟ ଭଲରେ ଥାଉ। ତ ଆଜି ଆମ ଘରେ ଜଣଙ୍କର ବର୍ଥଡ଼େ ଅଛି। ତ ସେଇଟା ଆପଣମାନେ ଏବେ ଜାଣିପାରିବେନି, ଯେତେବେଳେ କେକ୍ କାଟିଂ ସେରିମନି ହେବ ସେତେବେଳେ ଆପଣ ଜାଣିପାରିବେ ଯେ କାହାର ବର୍ଥଡ଼େ ଅଛି। ଏତେ ପର୍ଯ୍ୟନ୍ତ ବି ମୋ ନାଁ ରିଭିଲ୍ କରିବେନି କି କାହାର ବର୍ଥଡ଼େ। ତ ଆଜି ତାର ବର୍ଥଡ଼େ ଅଛି, ତ ତେଣୁ ଆଜି ପ୍ରିପାରେସନ୍ ହେବା। ଆଉ ତାକୁ ବି ଜାଣିତେ ଦେବାନି ଯେ ତାର ବର୍ଥଡ଼େ ଆଜି ସେଲିବ୍ରେସନ୍ ହେବ। ଠିକ୍ ଅଛି ନା? ତ ଯୋଡ଼ି ରୁହନ୍ତୁ, ଷ୍ଟେ ଟ୍ୟୁନ୍। ଗୋଟେ ମୋବାଇଲରେ ଆମେ ସୁଟିଂ କରୁଛୁ, କାରଣ ଏଇ ମୋବାଇଲରେ ଏବେ ଏଇ ଜଷ୍ଟ ବ୍ଲଗ୍ ଅପଲୋଡ଼ ହେଇଛି, ଆପଣମାନେ ଯାଇକି ଦେଖିନେବେ। ତ ପ୍ରଥମ ବ୍ଲଗ୍ ଆପଣ ଯଦି କିଛି ଖରାପ ଲାଗିଥାଏ, ପ୍ରଥମ ବ୍ଲଗ୍ ଭାବିକି କ୍ଷମା କରିଦେବେ ଏବଂ ପ୍ରଥମ ବ୍ଲଗ୍କୁ ଆପଣ ବହୁତ ଭଲ ସହ ଟ୍ରେଣ୍ଡିଂରେ ଆଣନ୍ତୁ, ଏଇଟା ହିଁ ମୋ ଶୁଭକାମନା ସହ ଆପଣମାନଙ୍କୁ।
ତ ଟାଇମ୍ ଆସି ହେଇଗଲା 10:30। ଏବେ ହେଉଛି ବ୍ରେକଫାଷ୍ଟ କରିବା ଟାଇମ୍। ତ ପଖାଳ ଏବଂ ତା ସାଙ୍ଗକୁ ଆଳୁ ଭଜା। ତ ଚଲ ଲଞ୍ଚ ବ୍ରେକଫାଷ୍ଟଟା ଫିନିଶ୍ କରି ତାପରେ ଆପଣଙ୍କ ସହ କଥା ହେବା।
ରାତିରେ ହବ ନା ଏଇଠୁ?
ଏଇ ଛୁଁ ହବ, ଦେଖି ପରିଣତା। ତ କେକ୍ ଦୋକାନରୁ ସିଧା ବାହାରି ଆସି ଆପଣମାନଙ୍କ ସହ କଥା ହେଉଛି ଏବଂ କେକ୍ କିଣାକିଣି ତ ସରିଲା। ତ ଘରେ ଯାଇକି ଆପଣଙ୍କ ସହ କଥା ହେଉଛି। ନେକ୍ସଟ ଦିନ ଆପଣ ଏଇ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ଏତେ ପର୍ଯ୍ୟନ୍ତ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟରେ କମେଣ୍ଟ ଜଣାନ୍ତୁ। ଠିକ୍ ଅଛି। ତ କେକ୍ ନେଇ ଆସିଛି। ତ ସେ ଦୋକାନୀ ଭାଇ କହିଲେ ଯେ କେକ୍ଟାକୁ ଫ୍ରିଜରେ ରଖିଦେବା ପାଇଁ, କାରଣ ଆମର ଆଇଛି ଆଇସ୍ କେକ୍। ଠିକ୍ ଅଛି ନା? ତ ଫ୍ରିଜରେ ରଖିଦେବାକୁ ସେ କହିଲେ। ତ ଏଠି ଫ୍ରିଜ୍ ଆମର କେକ୍ ଆସିଛି। ତ କେକ୍ଟି ହେଉଛି ସମ୍ପୂର୍ଣ୍ଣ ଭେଜ୍। ତ ଫ୍ରିଜ୍କୁ ବନ୍ଦ କରିଦେବା। ତ ଏଠି କ'ଣ ଚାଲିଛି ଦେଖିବା। ତ ବିଜୟା ଦଶମୀ ପାଇଁ ତ ଘରେ ଆସି ପହଞ୍ଚିଗଲୁ। ବାହାରେ ବହୁତ ଗରମ ହେଉଛି ଏବଂ ଆଜି ବିଜୟା ଦଶମୀ ପାଇଁ ମୋବାଇଲରେ ଏକା ସବୁ ଟିଭିରେ ଆମର ରାମାୟଣ ଦେଖାଉଛନ୍ତି। ତ ଆସନ୍ତୁ, ପରେ କଥା ହେବା, ଗାଧେଇ ଆସେ, ପରେ କଥା ହେବା।
ପୁଣି ବାହାରକୁ ବାହାରିଥିଲୁ, ପ୍ରବଳ ଖରା ହେଉଛି, ବହୁତ ଜୋରେ ଗରମ ଲାଗୁଛି। ଘରକୁ ପଳେଇ ଯିବା ଜଲ୍ଦି ଜଲ୍ଦି, ଆମେ ଜଲ୍ଦି ପଳେଇ।
ତ ମାଉସୀ ଘରକୁ ଯାଇଥିଲୁ, ମାଉସୀ ଘରେ ଆସିଲୁ। ତ ଚୁଟକିର ଆଜି ବର୍ଥଡେ, ସିଏ ଆସୁଛି। କାହାର ବର୍ଥଡେ ଆପଣମାନେ ଗେସ୍ କରୁଥିଲେ, ୟାରି ଘର ବର୍ଥଡେ। ତ ଯିବା ୟା ଘରେ, ୟାକୁ ନେଇକି ଯିବା ଆଉ ୟାକୁ ନେଇ କେକ୍ କଟିଂ କରିବା। ଏବେ ଏଇ ଗାଡ଼ି ଏଇଠି ଥୁଆ ହେଇଛି, ଚାଲ ଏବେ ଯିବା। ବହୁତ ଖରା ହେଉଛି, ଗଲେ ଗାଧେଇବା, ଆପଣଙ୍କ ସହ ଘର କଥା ହେବା। ତ ଏଠି ଆମର ରାନ୍ଧା ଚାଲିଛି କିସ?
ନିରାମିଷ ରାନ୍ଧା ହେଉଛି।
କିସ?
କଦଳୀ ଭାଜି, ଭେଣ୍ଡୁ ଭାଜି, ଇଏ ହବ, ସୋୟାବିନ୍ ପନିର ତରକାରୀ ହବ। ଆଉ ଏଟା ହେଉଛି ଜଳତା ଲୋକ, ଏଟା ନିରାମିଷ।
ଏଠି ଜଳ କାର ବହିଛି?
ଜଳ ଗୁଡୁଆ ଗାଧେଇବ ଜଳ।
ବାପରେ, ଗୁଡୁଆ ଗାଧେଇବନି। ତ ସମୟ ଆସି ବାଜିଗଲା ଦିନ 1। ତ ଗାଧେଇବା ସମୟ ହେଇଗଲା, ଗାଧେଇକି ଆପଣଙ୍କ ସହ କଥା ହେଉଛି, ରୁହନ୍ତୁ, ଷ୍ଟେ ଟ୍ୟୁନ୍। ତ ଗାଧେଇକି ପଳେଇ ଆସିଲେ, ଏବେ କେକ୍ କାଟିଂ ସମୟର ସମୟ। ତ ଏବେ କେକ୍ କାଟିଂ ସେରିମନି ହେବ ଚୁଟକିର। ତ ଆପଣମାନେ ଦେଖୁଥାନ୍ତୁ। କେକ୍ କାହାରିକୁ ଲାଗିବନି ହେଲା, କେକ୍ କାଟିବୁ ଖାଇବୁ। ୟାରିର ବର୍ଥଡେ, ୟାରି ଜନ୍ମଦିନ, ୟାରିର ବର୍ଥଡେ। ଏକଲା ମାଉସୀ, ମାଉସୀ, ମାଉସୀ ଧରିକି କାଟିବୁ ଚାଲ। ନା ନା, ତୋ ମାକୁ ଖୁଆଇବୁ, ଦାଦା ମାମା ସମସ୍ତଙ୍କୁ ଖୁଆଇ ସାରିବୁ, ତାପରେ ସମସ୍ତଙ୍କୁ ଖୁଆଇକି ଆସିକି।
ଚୁଟକି ସମସ୍ତଙ୍କୁ ନମସ୍କାର କରିଥିଲୁ ଆସିକି?
ହଁ, ଚୁଟକି।
ହଉ, ତୁ ଏଇଠି ଠିଆ ହ, ତା ସାଙ୍ଗରେ ରହିକି କେକ୍ କାଟ, ହେଲା?
କାହା ହାତରେ? ନା ନା, ତୁ ଯା।
ତୋ ମା, ତୋ ମା।
ମୋ ମାକୁ ଡାକି ଆଣ, ମୋ ମାକୁ ଡାକି ଆଣ, ତମ ତ ଆଉ ଗୋଟେ ସାନ ମାଉସୀ ଡାକି ଆଣ, ଦି ସମସ୍ତଙ୍କୁ ଧରିକି ହାତ କାଟିବୁ। ହଁ।
ଖାଇତେ ମୁଁ ବି ଖାଇତେ ଦଉଛି।
ବେ ଡାକି ଆଣ, ଖାଇତେ ଦବୁ, ଡାକି ଦେ।
Happy birthday to you, happy birthday to you.
ମାଉସୀକୁ ଖୁଆ, ହାତରେ ନେଇକି ଖୁଆ।
ହାତର ହାତର।
କେକ୍ ଲାଗିଲେ ମୋର ଗୁଡ ଖୁଆ।
କେକ୍ ଲାଗିଲେ ମୋର କୁଟା ବାହାରିବ।
ତ କଇଟା ଖୁଆ କେତେ ଗୁଡ ଖୁଆ।
ଜମାରୁ ଲଗେଇବୁନି, ମୁଁ ଖାଇବିନି ସେଟା। ପା ପା।
ତ ବର୍ଥଡେ ସେଲିବ୍ରେସନ୍ ସରିଯାଇଛି। ତ ମୋ ମୁହଁରେ ଲାଗିଥିଲା, ମୁଁ ପାଣି ଦେଇ ଧୋଇ ଦେଇଛି। ତ ଚାଲ, ଛାତ ଉପରେ ଲଞ୍ଚ ହେଉଛି, ଲଞ୍ଚ କରିବା। ସମୟ ବର୍ତ୍ତମାନ 2ଟା ବାଜିଲାଣି, ଚାଲ ଲଞ୍ଚ କରିବା। ବର୍ତ୍ତମାନ ଲଞ୍ଚରେ ଆସିଛି କେକ୍। ତ ଲଞ୍ଚରେ ଅଛି ଭାତ, ମାଛ ତରକାରୀ ଝୋଳ, ତାପରେ ଆଳୁ ତରକାରୀ। କମେଣ୍ଟରେ ଲେଖିବେ ଭାତ ସହିତ ଆଳୁ ତରକାରୀ ଖାଇବା ଉଚିତ କି ଉଚିତ ନୁହେଁ। ଏବେ ଲଞ୍ଚ ସରିଲା। ଏବେ ଲଞ୍ଚ ସାରିକି ଛାତ ଉପରେ ଆସି ବସିଛି। ୱେଦରଟା ବହୁତ ଫାଙ୍କା ଅଛି ଏବଂ ଗରମ ପ୍ରବଳ ଜୋରେ ହେଉଛି। ତ ମୁଁ କହିବାର କଥା ହେଉଛି, ଆପଣମାନଙ୍କୁ କାଲି କତିରୁ ଭ୍ଲଗ୍ 6:30 ସମୟରେ ଆସିବ ରାତ୍ରି। ତ କାଲି କତିରୁ ଆପଣମାନେ ଦେଖିତେ ପାଇବେ ଆମେ କେଉଁଠିକି ଯାଉଛେ। ଟ୍ରାଭେଲର ବ୍ଲଗ୍ କାଲି ପାଖରୁ ଆସିବ। ଗରମ ପ୍ରବଳ କରୁଛି। ଆପଣଙ୍କୁ ଆଉ କିଛି ହେଲେ ମୁଁ ଆପଣଙ୍କ ସହ କଥା ହେବି, ଠିକ୍ ଅଛି? ସେତେ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ। ସମୟ ଆସି ବାଜିଗଲା ସନ୍ଧ୍ୟା 7ଟା। ତ ଦେଖନ୍ତୁ ସେଠି ଯେମିତି ଦେଖନ୍ତୁ ଶିବଲିଙ୍ଗ କରାହେଇଛି ପାଣି ପୋଖରୀ ମଝିରେ ଏବଂ ଏଇ ସାଇଡ଼୍ରେ ମୀନା ବଜାର ପଡ଼ିଛି ଏବଂ ଆଜି ଲୋକମାନଙ୍କ ଭିଡ଼ ପ୍ରବଳ ରହିଥିବା ଯୋଗୁଁ ଆମେ ଏଇ ପୋଖରୀ ପାଖରେ ଆସି ଛିଡ଼ା ହେଇଛୁ। ଏତେ ଭିଡ଼ ହେଇଛି ଯେ ଆମେ ପଳେଇ ଯାଉଛୁ, କାହିଁକି ଏତେ ଭିଡ଼ ହେଇଛି, ଆମେ ଗରମ ଲାଗୁଛି। ହେ ପ୍ରଭୁ, ହେ ଜଗନ୍ନାଥ, ଗରମ ଲାଗୁଛି। ତ ଏଇ ଦୋକାନରୁ ଆମର ଯାଉଛି ବିରିୟାନୀ ଏବଂ ଚାଉମିନ, ବିରିୟାନୀ 2 ପ୍ଲେଟ୍ ଆଉ ଚିଲି ଚିକେନ୍। ଆପଣ ସେଠି ଦେଖୁଥିଲେ ମେଳାରେ ଭିଡ଼ ପ୍ରବଳ ଥିଲା, କିନ୍ତୁ ଏଠି ପୁରା ସୁନସାନ। ଏ ରାସ୍ତା ପୁରା ସୁନସାନ ଅଛି ଆଜିର ରାସ୍ତା। ମେଳା ଭିତରେ ପ୍ରବଳ ଭିଡ଼, ରାସ୍ତା ଗୁଡ଼ିକ ସବୁ ସୁନସାନ ପଡ଼ିଯାଇଛି। ଲୋକେ ସବୁ ମେଳା ଯାଇଛନ୍ତି ଘୁରିବା ପାଇଁ, ବୁଲିବା ପାଇଁ ସମସ୍ତେ ଯାଇଛନ୍ତି। ତ ଏଠି କଥା ନହେଇକି କଥା ହେବା ଘର ପାଖରେ। ଷ୍ଟେ ଟ୍ୟୁନ୍। ଆଜି ପାଇଁ ଏତିକି ଗାଇସ୍, ଦେଖା ହେବା ଆଉ ଗୋଟେ ଛୋଟ ବଡ଼ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆଉ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି ଲାଇକ୍ କରିବେ, ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବେ। ଦେଖା ହେବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ ଗାଇସ୍, ବାଏ।